Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର SA1 exam ଆଉ ରହିଲା ମାତ୍ର 21 ଦିନ। ତ SA1 exam ପାଇଁ ଆମେ କିଭଳି ପ୍ରିପାରେସନ୍ କରିବା, ତ ତା ପୂର୍ବରୁ ଆମକୁ ଏକ୍ଜାମ୍ର ପାଟର୍ନ ଜାଣିବାର ଅଛି। ତ ଯଦି ଆମେ ଏକ୍ଜାମ୍ର ପାଟର୍ନ ନ ଜାଣିବା, କେଉଁ ଟାଇପ୍ର ପ୍ରଶ୍ନ ଆମ ପାଇଁ ଆସିବ, ତାହେଲେ ଆମେ ନିଜକୁ କିଭଳି ପ୍ରିପାରେସନ୍ କରିପାରିବା? ତ ସେଥିପାଇଁ ଆମେ ନେଇ ଆସିଛେ ନବମ ଶ୍ରେଣୀ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ତ ତାର ଏକ୍ଜାମ୍ ପାଟର୍ନ। ତ ଏଇଭଳି ଆମେ ସବୁ ବିଷୟର ଏକ୍ଜାମ୍ ପାଟର୍ନ ନେଇକି ଆସିବା। ତ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ୟା ପରେ ଆମେ ଏକ୍ଜାମ୍ ପାଟର୍ନ ପରେ ସିଲେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ନେଇକି ଆସିବା। ଠିକ୍ ଅଛି। ତ ପ୍ରଥମେ ରହିଛି ଦେଖିବା, ପୂର୍ଣ୍ଣ ସଂଖ୍ୟା ଅଛି 80 ମାର୍କ। ତ ଆମର କେତେ ମାର୍କର ଏକ୍ଜାମ୍ ହେବ SA1? ତ SA1 exam ହେଉଛି ଆମର 80 ମାର୍କର। 80 ମାର୍କର ରହିଛି। ଦେଖ, ପ୍ରଥମ କଥା ରହିଛି 50ଟି ବହୁ ବିକଳ୍ପ ପ୍ରଶ୍ନ ବା ଯେଉଁଟା ଅବଜେକ୍ଟିଭ ପେପର ରହିବ ବା MCQ। ତୁମମାନେ MCQ ପାଇଯିବ, ଯେଉଁଟାକି 50 ମାର୍କ। ତ ଏଇ 50 ମାର୍କ ରହିବ ତୁମର MCQ। ଏଇଟା ଆମେ କହୁଛୁ ଓଡ଼ିଆ ବିଷୟ ନାଇଁ, 50 ମାର୍କ ରହିଲା MCQ। ତ ଅବଶିଷ୍ଟ 30 ମାର୍କ କ'ଣ? ବହୁତ ବଡ଼ ପରିବର୍ତ୍ତନ ହେଇଛି, ଯେଉଁଟାକି ପୂର୍ବ ବର୍ଷର SA1 ଆଉ ଏ ବର୍ଷର SA1 ଭିତରେ ଫରକ ରହିଛି। ପୂର୍ବ ବର୍ଷ ଯେଉଁମାନେ ନାଇନ୍ଥରେ SA1 exam ଦେଇଥିଲେ, ସେମାନଙ୍କର କେବଳ MCQ ହେଇଥିଲା, ଲଙ୍ଗ କୋଶ୍ଚିନ୍ ନଥିଲା SA1ରେ। SA2ରେ ଥିଲା ଲଙ୍ଗ କୋଶ୍ଚିନ୍, କିନ୍ତୁ ସେ ଫର୍ମାଟ୍ ବି ଏଠି ବଦଳି ଯାଇଛି। ତ ସେଇ 30 ମାର୍କର ପାଟର୍ନ କ'ଣ ରହିଛି ଦେଖିବା। ସେଇ 30 ମାର୍କର ତିନିଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ, ଯେଉଁଠି 1 ନମ୍ବର କରେ ରହିଲା ଗୋଟିଏ ପ୍ରଶ୍ନ ହେଲା ଏବଂ ଖ ଦୁଇଟି, 5 ମାର୍କ ଲେଖେ। ଇଏ 5, ଇଏ ମଧ୍ୟ 5। କ'ଣ ରହିବ ଏଠି? ଏଠୁ ଗଦ୍ୟରୁ ରହିବ ଗୋଟେ, ଏଇଟା ରହିଲା କରେ ଗଦ୍ୟ, ଏଟା ରହିବ ପଦ୍ୟ ହେଲା। କିନ୍ତୁ ଏଇ ଯେଉଁ ଗଦ୍ୟ ରହିବ, ଏ ଗଦ୍ୟ ଅରେ ଆଉ ଗୋଟିଏ ପ୍ରଶ୍ନ ଥିବ। ଧର ପଡ଼ିଛି କ'ଣ, ଓଡ଼ିଆ ସାହିତ୍ୟ କଥା ପଡ଼ିଛି, ତାର ଗୋଟେ ପଡ଼ିଛି ଦଶମ ଶ୍ରେଣୀଟା ନାଇଁ, ନବମ ହେ ମୋର କଲମ ବିଷୟରେ ଗୋଟେ କୋଶ୍ଚିନ୍ ପଡ଼ିଛି, ତା ଅରେ ଆଉ ଗୋଟେ ଦେଇଥିବ କି ଦୁଇଟା କୋଶ୍ଚିନ୍ ଭିତରୁ ତୁମକୁ ଗୋଟେ କରିବାକୁ ପଡ଼ିବ କରେ। ପୁଣି ଖରେ ମଧ୍ୟ ପଦ୍ୟରୁ ଦୁଇଟା ଥିବ, ଗୋଟେ ଲେଖିବାକୁ ପଡ଼ିବ। ତ ଇଏ ରହିଲା ଲଙ୍ଗ କୋଶ୍ଚିନ୍, 5 5 10 ପଳେଇଗଲା। 2 ନମ୍ବରରେ କ'ଣ ଆସିଗଲା? ବିକଳ୍ପ ସରଳାର୍ଥ ପ୍ରଶ୍ନ ରହିବ। ସେମିତି ଗଦ୍ୟରୁ ଦୁଇଟା ସରଳାର୍ଥରୁ ଗୋଟେ କରିବ, ପଦ୍ୟରେ ମଧ୍ୟ ଦୁଇଟା ସରଳାର୍ଥରୁ ଗୋଟେ କରିବ। 2 ନମ୍ବର କରେ ରହିବ ଗୋଟେ ପ୍ରଶ୍ନ ରହିଲା, ତା ଅରେ ଆଉ ଗୋଟେ ଦେଇଥିବ ଦୁଇଟା। ସେମିତି ଖରେ ଗୋଟେ ପ୍ରଶ୍ନ, ତା ଅରେ ଆଉ ଗୋଟେ, ତୁମେ ଦୁଇଟାରୁ ଗୋଟେ କରିବାକୁ ପଡ଼ିବ। ଇଏ 5, ଇଏ 5 10, ତ 20 ମାର୍କ ପଳେଇଲା। ଆଉ ଗୋଟେ ରହିଲା 3 ନମ୍ବର ରହିବ କ'ଣ? ରଚନା ପ୍ରାୟ 200 ଶବ୍ଦ ଲେଖ। ଗୋଟେ ତିନିଟା ବିକଳ୍ପ ଦେଇଥିବ, ଯେକୌଣସି ଗୋଟେ ତୁମକୁ ରଚନା ଲେଖିବାକୁ ପଡ଼ିବ। ନା ତୁମକୁ ଏଠି ମିଳିବ ଅନୁଚ୍ଛେଦ, ନା ରହିବ ପତ୍ର ଲିଖନ, କିଛି ରହିବନି ହେଲା। ଅଲଗା କୌଣସି ତୁମ ପାଇଁ ଅପସନ୍ ନାହିଁ, କେବଳ ରଚନା। ତ ତୁମକୁ ବର୍ତ୍ତମାନ ଦେଖ, ଏଇ ଲଙ୍ଗ କୋଶ୍ଚିନ୍ ପାଇଁ କ'ଣ ବିଷୟର ଗଦ୍ୟ ପଦ୍ୟ ଯାହା ରହିଛି, ବିଷୟର ଲଙ୍ଗ କୋଶ୍ଚିନ୍, ତା ସହିତ ତୁମକୁ ରଚନା। ତ 10 10 20, 10 30, 30 ମାର୍କର ଫର୍ମାଟ୍ ହେଇଗଲା। ତ ମୁଖ୍ୟ ଆମକୁ ଟପିକ୍ କ'ଣ? ରଚନା 10 ମାର୍କ ଛାଡ଼ିଦେଲା, ଆଉ ସବୁତକ ରହିଲା ଟପିକ୍ରୁ, ତ ଆମକୁ କଭର କରିବାକୁ ହେବ। ତ MCQ ପୁଣି ରହିବ କ'ଣ? ଗଳ୍ପ ଏକାଙ୍କିକାରୁ କୌଣସି ଲଙ୍ଗ କୋଶ୍ଚିନ୍ ନାହିଁ ହେଲା, ଯେଉଁଠିକି ତୁମେ ଚିନ୍ତା କରିନ, ଗଳ୍ପ ଆଉ ଏକାଙ୍କିକାରୁ କିଛି ଲଙ୍ଗ କୋଶ୍ଚିନ୍ ନାହିଁ, କେବଳ ସର୍ଟ କୋଶ୍ଚିନ୍ ଆସିବ। ତ ତାକୁ ତୁମକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଯେଉଁ ରହିଲା 50 ମାର୍କ ତୁମର, 50ରୁ କ'ଣ ରହିଛି? ଗଦ୍ୟରୁ 10, ପଦ୍ୟ 10, ଗଳ୍ପ ଆଉ ଏକାଙ୍କିକାରୁ 10, 30, ଗ୍ରାମାର 20 ରହିବ ପାଖାପାଖି ହେଲା। ଯଦି ଏଇଟା ବି 15, ଗ୍ରାମାର 15ରୁ 20 ମାର୍କ ରହିବ ହେଲା, 15ରୁ 20। ଏଇଠି ଟିକେ 19 20 ହେଇପାରେ ଆଗ ପଛ, 13ଟା 12ଟା ଏମିତି ହେଇକି ପଡ଼ିବ। ଠିକ୍ ଅଛି। ତ ଏଇଭଳି ତୁମର ରହିବ MCQର ପାଟର୍ନ। ଇଏ ଗଲା ଓଡ଼ିଆ। ତ ଓଡ଼ିଆ ବିଷୟ ଆମେ ଡିଟେଲ୍ସ ଜାଣିପାରିଲେ, ଯିଏକି ତୁମକୁ କେଉଁଠି କହୁଛନ୍ତି କି ରଚନା ପଡ଼ିବନି, ରଚନା ଅରେ ଥିବ କିଛି, ତ ରଚନା ଅରେ କିଛି ନାହିଁ, ତୁମକୁ ରଚନା ଲେଖିବାକୁ ତ ବାଧ୍ୟ ହେଲା। ତୁମେ ଯେକୌଣସି ତିନିଟା ଯାକ ଦେଇଥିବ, ତିନିଟା ଅପସନ୍ରୁ ଗୋଟାଏ ବିଷୟରେ ରଚନା ଲେଖିବା ପାଇଁ ବାଉଣ୍ଡ।
ଆଉ ତୁମର ରହିଲା କ'ଣ? ଗଦ୍ୟରୁ ପଦ୍ୟରୁ ରହିବ ଲଙ୍ଗ କୋଶ୍ଚିନ୍ ଆଉ ସରଳାର୍ଥ। ହେଲା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ ଏଇ ଦୁଇଟା, ଗଦ୍ୟ ପଦ୍ୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦୁଇଟା, ଚାରିଟା ଦେଇଥିବ ଦୁଇଟା କରିବ। ଅର୍ଥାତ୍ ଗଦ୍ୟରୁ ଦୁଇଟା ଥିବ ଗୋଟେ କରିବ, ପଦ୍ୟରୁ ଦୁଇଟା ଥିବ ଗୋଟେ କରିବ। ସେଇଭଳି ସରଳାର୍ଥ ମଧ୍ୟ ସେମ୍ ପାଟର୍ନରେ ଏବଂ ଗୋଟିଏ ରହିବ ରଚନା। ଠିକ୍ ଅଛି, ଆଶା କରୁଛି ସମସ୍ତେ ଏକ୍ଜାମ୍ ପାଟର୍ନଟାକୁ ଭଲ ଭାବରେ ଆମେ ବୁଝିପାରିଥିବା, କାରଣ ଏକ୍ଜାମ୍ ପାଟର୍ନ ଜାଣିଲେ ହିଁ ଆମେ କରିପାରିବା। ଠିକ୍ ଅଛି, 10, 10 20, 10 30, ଆଉ 50 ହେଲା MCQ, ଯାହାକି ହେଲା ମିଶିକି ହେଲା 80। ତ ଏବେ ଆମେ ସେଇ ଅନୁସାରେ ଆମକୁ ପ୍ରିପେୟାର କରିବାକୁ ପଡ଼ିବ। ଠିକ୍ ଅଛି, ଧନ୍ୟବାଦ।